ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ଗୋଟେ ମୋଟିଭେସନାଲ୍ ଭିଡ଼ିଓ କରିବାକୁ ଯାଉଛି। ଜୀବନରେ 7 ଜଣଙ୍କୁ ସବୁବେଳେ ସମ୍ମାନ ଦେବେ। ପ୍ରଥମ ହେଲେ ଗୁରୁ, ଯିଏ ଆପଣମାନଙ୍କୁ ଶିକ୍ଷା ଦେଉଛନ୍ତି ତାଙ୍କୁ ପ୍ରଥମେ ସମ୍ମାନ ଦେବେ। ଦ୍ୱିତୀୟରେ ହେଲା ବାପା ମା'। ଯେଉଁ ପିଲାମାନେ ବାପା ମାଆଙ୍କୁ ସବୁବେଳେ ସମ୍ମାନ ଦିଅନ୍ତି, ଭକ୍ତି କରନ୍ତି, ତାଙ୍କର କୌଣସି ତୀର୍ଥ, କୌଣସି ମନ୍ଦିର ଯିବା ବି ଦରକାର ନାହିଁ। ସେଇ ପିଲାମାନେ ବହୁତ ଆଗକୁ ଯାଆନ୍ତି। ତୃତୀୟତଃ ଗୁରୁ, ବାପା ମା, ତୃତୀୟତଃ ହେଲେ ବ୍ରାହ୍ମଣ। ବ୍ରାହ୍ମଣକୁ ସମ୍ମାନ ଦେବେ। ବ୍ରାହ୍ମଣକୁ ସମ୍ମାନ ଦେବେ, ତେବେ ଯାଇକି ଆପଣମାନେ ସମ୍ମାନ ପାଇବେ। ଚତୁର୍ଥରେ ହେଲା ଅତିଥି। ଅତିଥି ଦେବ ଭବ। ଯଦି ଆପଣ 1000 ବ୍ରାହ୍ମଣକୁ ଖାଇବାକୁ ଦିଅନ୍ତି, ଯେତିକି ପୁଣ୍ୟ, ଗୋଟେ ଅତିଥିକୁ ସେବା କଲେ ସେତିକି ପୁଣ୍ୟ। ଅତିଥିଙ୍କୁ ସେବା କରିବା ପ୍ରଥମ କର୍ତ୍ତବ୍ୟ। ପ୍ରଥମ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ 5 ଜଣଙ୍କର କଥା କହିଲି। ଏମାନଙ୍କୁ ଯଦି ମାନି ଆପଣ ଦୁନିଆରେ ଚାଲିବେ, ତାହେଲେ ଆପଣ ବହୁତ ଆଗକୁ ଯିବେ। ରହୁଛି ସାଙ୍ଗମାନେ।